ମାନବ ଜୀବନର ସଫଳତାର ମାର୍ଗ। ଏକ ବିଚାରଣୀୟ ପ୍ରଶ୍ନ ହେଉଛି, ଆମେ ଜୀବନର କିପରି ଉପଯୋଗ କରିବା? ଏହାକୁ ଶରୀର ସୁଖର ସାଧନ ଯୋଗାଡ଼ କରିବା, ଅହଙ୍କାର, ତୃଷ୍ଣା ଓ ବାସନା ପୂରଣରେ ଲଗାଇଦେବା ନା ଆତ୍ମକଲ୍ୟାଣ ଏବଂ ପରମାର୍ଥର ସାଧନ ପ୍ରସ୍ତୁତିରେ ପ୍ରଯୁକ୍ତ କରିବା? ଉଭୟ ମାର୍ଗ ସ୍ପଷ୍ଟ, ଉଭୟର ପରିଣାମ ମଧ୍ୟ ସ୍ପଷ୍ଟ। ଭୌତିକବାଦୀ ଜୀବନରେ ଶରୀର ସୁଖର ସମ୍ଭାବନା ତ ଥାଏ, କିନ୍ତୁ ଯେଉଁଥିପାଇଁ ଈଶ୍ୱରୀୟ ବରଦାନ ସ୍ୱରୂପ ଏହି ଦିବ୍ୟ ଜନ୍ମ ପ୍ରାପ୍ତ ହୋଇଛି, ସେହି ଲକ୍ଷ୍ୟ ଏକ ପ୍ରକାରେ ତିରୋହିତ ହୋଇଯାଏ। ଇନ୍ଦ୍ରିୟ ସୁଖ ଓ ବାସନା ପୂର୍ତ୍ତିରେ ଏଭଳି ଆକର୍ଷଣ ରହିଛି, ଯଦ୍ୱାରା ଦୁର୍ବଳ ସ୍ୱଭାବର ପ୍ରାଣୀ ଅନାୟସ ସେ ଆଡ଼କୁ ଢଳିଯାଏ। କହିବାର ଅର୍ଥ ହେଉଛି, 84 ଲକ୍ଷ ଯୋନି ଭ୍ରମଣ ପରେ ତଥା ଲକ୍ଷ ଲକ୍ଷ କୋଟି କୋଟି ବର୍ଷର ପ୍ରତୀକ୍ଷା ପରେ ପ୍ରାପ୍ତ ଏହି ମାନବ ଜନ୍ମକୁ ଏତେ ସ୍ୱଳ୍ପ ମୂଲ୍ୟରେ ନଷ୍ଟ ହେବାକୁ ଦେବା ନାହିଁ। ଇନ୍ଦ୍ରିୟ ସୁଖ ତ କୀଟପତଙ୍ଗ ଏବଂ ପଶୁପକ୍ଷୀ ମଧ୍ୟ ନିଜ ନିଜ ଯୋନିରେ ପ୍ରାପ୍ତ ହୋଇଥାନ୍ତି। ଯଦି ସେତିକି ବସ୍ତୁ ଏ ମନୁଷ୍ୟ ଶରୀରରେ ବି ପ୍ରାପ୍ତ ହୁଏ, ତେବେ ଏହାର ଆଉ ଶ୍ରେଷ୍ଠତା ରହିବ କିପରି? ଆତ୍ମକଲ୍ୟାଣ, ସଂସାରର ସେବା ଭଳି ପରମାର୍ଥ ଏବଂ ଅନୁକରଣୀୟ ଉଦାହରଣ ଛାଡ଼ିଯିବାର ଉଜ୍ଜ୍ୱଳ ଯଶ, ଏହି ତିନି ବହୁମୂଲ୍ୟ ବସ୍ତୁ ଇନ୍ଦ୍ରିୟ ଭୋଗ ଆଦି ତୃଷ୍ଣା ସାଧନ ଅପେକ୍ଷା ଯଥେଷ୍ଟ ଅଧିକ ମୂଲ୍ୟବାନ। ମନୁଷ୍ୟକୁ ଯେଉଁ ଅସାଧାରଣ ବୁଦ୍ଧିବଳ ମିଳିଛି, ଏହାର ସଫଳତା ରହିଛି ଦୂରଦର୍ଶିତାପୂର୍ଣ୍ଣ ସଂକଳ୍ପରେ। ଅଖଣ୍ଡ ଜ୍ୟୋତି, ମଇ 1960।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।